ବୁଝିଲୁ ତିତଲି, ତତେ ମାରିବାକୁ ଆମେ ବହୁତ ଦିନରୁ ଚେଷ୍ଟା କରୁଛୁ, ହେଲେ ଭଗବାନ ତୋ ସାଙ୍ଗରେ ଅଛନ୍ତି, ତୋ ଭାଗ୍ୟ ତୋତେ ସାଥ ଦଉଛି, ଯୋଉଥିପାଇଁ ତୁ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛୁ।
ନା, ନାଇଁ ବାବା, ମତେ ମାରନ୍ତୁନି। ନାଇଁ, ନାଇଁ ବାବା।
ରାଘବ, ଏ ଛୋଟ ଛୁଆ ହେଲେ କ'ଣ ହେଲା, କଥାରେ ନାଇଁ, ଛୋଟ ସାପର ବିଷ ବେଶୀ। ସବୁ କାମରେ ଆମକୁ ଡିଷ୍ଟର୍ବ କରୁଛି। କେତେବେଳେ ଗୋଟେ କ'ଣ ପ୍ଲାନିଂ କଲ, କାମ କରିବାକୁ ଗଲ, ସବୁଥିରେ ଡିଷ୍ଟର୍ବ କରିକି ଆମ କାମକୁ ଏପଟ ସେପଟ କରିଦଉଛି। ଏମିତି ସୁଯୋଗ ଆମକୁ ଆଉ କେବେ ମିଳି ନପାରେ। ରାଘବ, ଅନେଇଛ କ'ଣ? ଅକୁ ଶେଷ କରିଦିଅ। ଆ ଘରର ଲୋକ ଘରେ ପହଞ୍ଚିଲା ବେଳକୁ ଇଏ ଖତମ ହେଇଯିବା ଦରକାର।
ନାଇଁ।
କ'ଣ ତିତଲି, ମରିବୁ ତ? ତୁ ନାହିଁ କଲେ ବି ମରିବୁ, ହଁ କହିଲେ ବି ମରିବୁ। ଆଜି ତୋର ମରିବାଟା ସୁନିଶ୍ଚିତ।
ନାଇଁ ବାବା, ମତେ ମାରନ୍ତୁନି। ନାଇଁ ବାବା।
ଆଉ ଡେରି କରନି ରାଘବ, କାମଟା ଜଲ୍ଦି ସାରିଦିଅ। ରାତି ପାହିଲା ବେଳକୁ ଆ ଘର ଲୋକ ଆସି ଦେଖିବେ ଆଉ ନ୍ୟୁଜ୍ ପେପରରେ ବାହାରିବା ଦରକାର, ଏସିପି ନୀଳିମାର ଝିଅ ମୃତ ବୋଲି।
ନାଇଁ, ନାଇଁ।
ଦିଆ ଏମିତି ଚମକିଲା କ'ଣ ପାଇଁ? ମୁଁ ଯାଇକି ଦେଖେ। ଦିଆ, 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 କ'ଣ ହେଲା ଦିଆ? ଦିଆ, କ'ଣ ହେଲା? କିଛି ଖରାପ ସ୍ୱପ୍ନ ଦେଖିଲ କି?
ହଁ ମା, ମୁଁ ଖରାପ ସ୍ୱପ୍ନ ଦେଖିଲି। ଆମ ବାବା ମତେ ମାରିବା ପାଇଁ ଆସିଥିଲେ।
ଛି, ସେମିତି ସ୍ୱପ୍ନ ଜମା ବି ଦେଖିବା କଥା ନୁହଁ। ତମେ ଆଗ ବସିଲ, ବସ।
ମୁଁ କଣ କରିବି ଜମା? ମୁଁ କଣ ଏସବୁ ସ୍ୱପ୍ନ ଜାଣି ଶୁଣିକି ଦେଖୁଛି?
ଦିଆ, ତମେ ମତେ ମା ବୋଲି ଡାକିଲ ନା? ଏ ମା।